ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୋର ଭିଡ଼ିଓଟି ଷ୍ଟାର୍ଟ କରିଦେଲି, କାହିଁକିନା ଏଇଟା ବହୁତ ବର୍ଷା ପାଗ। ଏବେ ଏତେ ଜୋର ବର୍ଷା ହେଉଛି ଯେ ବାହାରକୁ ବାହାରି ହେଉନି। ମୁଁ ମୋର ଏଇଠି ସକାଳୁ ଉଠିକି ଏମିତି ବସିଛି ଗୋଟେ ରୁମ୍ରେ। ଆଉ ବାହାରେ ବି ଜମା ଡ୍ରେସ୍ ପୁରା ଶୁଖୁନି, ତ ସବୁ ରୁମ୍ରେ ଶୁଖା ହେଇଛି ଫ୍ୟାନ୍ ଦିଆ ହେଇକି। ତ ଏପର୍ଯ୍ୟନ୍ତ କିଛି କାମ ବି ସରିନି। ଆସିକି 8ଟା ବାଜିବ, କିଛି ବି ସରିନି, କାହିଁକିନା ବାହାରକୁ ଯାଇ ହେଉନି, ବହୁତ ବର୍ଷା ହେଉଛି। ତ ସେଥିପାଇଁ ମୁଁ ମୋର ଭାବିଲି କି ଗୋଟେ ସକାଳୁ ସକାଳୁ ଗୋଟେ ଭିଡ଼ିଓ ଗୋଟେ ବନେଇଦେବି। ତ ବର୍ଷା ପାଗରେ କ'ଣ ସବୁ କରିବା ଦେଖିବା। ସେତେବେଳକୁ ଭଜା ହେବ, ସେଥିପାଇଁ ବାଛିବାକୁ ରେଡ଼ି ହେଇଗଲି ଏବେ। କ'ଣ ଖାଇବୁ? କି ତରକାରୀ? ହଁ, ଖାଇସାର। ମୋର ଏଇନି ଶାଗ, ସଜନା ଶାଗ ଭଜା ହେବ ଆଉ ଡଙ୍କ ଫଙ୍କ ପଡ଼ିକି। ତ ସେଥିପାଇଁ ଆମର କ୍ୟାମେରାମ୍ୟାନ୍ ଯିଏ, ମୁଁ ତାକୁ ପରେ ଦେଖେଇବି। ଏଇ ଶ୍ରାବଣ ମାସ ଚାଲିଛି, ମୋର ସାଧା ଖାଇବି, ଯାହା ନେଇ ଯାହା କରିଦେବି। ତାଙ୍କ ପାଇଁ ଆଇଁଷ କରିବି, ଚିକେନ୍ ଫିକେନ୍ ହେବ ତାଙ୍କର।
କୋଉ ଚିକେନ?
ଚିକେନ୍ ତ ଚିକେନ୍, କୋଉ ଚିକେନ୍ ଅଛି?
ମାଂସ ଚିକେନ।
ହଁ।
ଆଣ୍ଟି ଏଇଠି ବସୁଛି।
କାଉ ରାବିଲାଣି, କିଏ ଆସିବ?
ହଁ।
କାଉ ରାବିଲାଣି, କିଏ ଆସିବ?
କାଉ।
ଦେଖିଲେ ତ କେତେ ଜୋର ବର୍ଷା ହେଉଛି। ତ ମୁଁ ଏମିତିରେ ବି ସକାଳୁ ଯାଇଥିଲି, ମାନେ ବହୁତ ଓଦା ବି ହେଇକି ଆସିଛି। ବସିଛି ଟିକେ ଫ୍ୟାନ୍ ଟିକେ ଶୁଖିଗଲା ପରେ ଯାଇକି କ'ଣ ଟିକେ ଘରେ ଗୋଟେ ଝାଡ଼ୁ ଫାଡ଼ୁ ଗୋଟେ କରିଦେବା। ତ ଝାଡ଼ୁ କରିସାରିଲା ପରେ ଦେଖିବି କ'ଣ ହେଉଛି ଆଗକୁ। କିଛି ବି କାମ ସରିନି, ଗାଧେଇନି, ଠାକୁର ପୂଜା କରିନି, କିଛି କାମ ସରିନି। ଆଉ ଏକା ବି ବସିଛି, ସେ ତାଙ୍କର ଯାଇ ଦୋକାନ ଖୋଲିଲେଣି। ତ ମୁଁ ମୋର ଚୁପଚାପ ଏଠି ବସିଛି। ଟିକେ ବର୍ଷା କମିଯାଉ, ତାପରେ ଯାଇ କିଛିଟା କାମ କରିଦେଇକି ଆସିବା। ବର୍ଷା ଜମା ଛାଡ଼ିନି, ହେଉଛି ବର୍ଷା କେତେ ଜୋର। ସେଠି ଏତେ ଗୁଡ଼ା ପାଣି ହେଇଗଲାଣି। ସକାଳୁ ଟିକେ ଦୁଇଥର ମୁଁ ଓଦା ହେଇସାରିଲିଣି, ପ୍ରବଳ ମୁଣ୍ଡ ଓଦା ହେଇଗଲାଣି। ତ ସେଥିପାଇଁକି ଟିକେ ଗରମ ଗରମ ଚା କରିଦେଲି। ସିଏ ହେଉଛି କି ନାଲି ଚା, ଅଦା ଆଉ ଗୋଲମରିଚ ଛେଚିକି ଚା ଟିକେ କରିଦେଇଛି, ତାଙ୍କୁ ଟିକେ ମିକ୍ସଚର୍। ତ ଯାଉଛି ଜଲ୍ଦି ଜଲ୍ଦି ଟିକେ ବ୍ରସ୍ ବି ସରିଲାଣି, ତ ଖାଇଦେଇକି ବାକି ଆଉ କ'ଣ ସବୁ ରହି। ତା ସହିତ ନାଲି ଚା, ମିକ୍ସଚର୍ ଅଳ୍ପ ନେଇ ଆସିଛି, ଯେହେତୁ ଖାଇଦେଇକି ମାନେ ନାଲି ଚାଟା ଭଲ ଲାଗେ ଏଥିପାଇଁ, ଅମୁଲ ଥିଲା ଯେ ହେଲେ ଅମୁଲ ଚା କଲି ନା, କାହିଁକିନା ନାଲି ଚାଟେ ଥଣ୍ଡା କାଟିଦେବ। ଗୋଲମରିଚ, ଅଦା ଆଉ ତେଜପତ୍ର ସବୁ କ'ଣ ପକେଇକି କଢ଼ା କରି ଚାଟା ପୁରା କରିଦେଇଛି। ତ ବର୍ଷା ପାଗ ପାଇଁ ମୁଁ ଟିକେ ପିଉଛି, ସେଥିପାଇଁ ଦୁଇଥର ଓଦା ହେଇଗଲେଣି, ଥଣ୍ଡା ଲାଗିବ, ତ ଥଣ୍ଡା ବି ଧରିଯିବ। ଏମିତିରେ ମୋତେ ଶୀତ ଲାଗୁଛି, ଚାରିଆଡ଼େ ବି ଫ୍ୟାନ୍ ଦିଆହେଇଛି, କାହିଁକିନା ଡ୍ରେସ୍ ପତ୍ର ସବୁ ଶୁଖୁଛି। ତ ଜଲ୍ଦି ଜଲ୍ଦି ପିଇ ଦେଉଛି। ତାପରେ ସବୁ କାମ ସରିଗଲାଣି, ଏବେ ମୁଁ ରେଡ଼ି ହେଇସାରିଲିଣି। ଆଜି ଟିକେ ଶାଢ଼ୀ ପିନ୍ଧି ଦେଇଛି, ତ କାହିଁକିନା ସବୁ କେମିତି ହେଇକି ପଡ଼ିଛି ଡ୍ରେସ୍ ସବୁ। ବର୍ଷା ତ ହେଉଛି, ବାହାରେ କିଛି ଶୁଖି ପାରୁନି, ତ ସେଥିପାଇଁ ସବୁ ସେମିତି ଶୁଖୁଛି ତ ଫ୍ୟାନ୍ ଦିଆ ହେଇକି। କେଉଁଠି ଯାଇନି କିଛି, ଯାହା ବି କିଛି ଥିଲା ପରିବାପତ୍ର ସବୁ ନେଇକି ଆସିଲେ। କିଛି ବି ଜିନିଷ ନଥିଲା, ନେଇକି ଆସିଛନ୍ତି। ଏବେ ଡାଲମା ବସେଇ ଦେଇଛି, ଭାତ ବି ବସେଇଛି। ଆଜି ଲେଟ୍ରେ ବସେଇଲି ଭାତ। ଜୋର ବର୍ଷା ହେଉଛି, ମୁଁ ତ ଆଉ ବାହାରକୁ ଯିବାର ନାହିଁ, ଯାହା କିଛି ଏଇ ରୁମ୍ ଭିତରେ କିଛି କିଛିଟା ଭିଡ଼ିଓ। ଏତେ ଜୋର ଅନ୍ଧାର କରିକି ଆଇଲାଣି, ବର୍ଷା ହେଉଛି। ଆମ ଏପଟରେ ବର୍ଷା ଏତେ ଜୋର ହେଉଛି କହିବା କଥା ନାହିଁ। ଆଉ ତ ଶନିବାର ସବୁ ସାଧା ଖାଇବେ, ଆଇଁଷ ବି ନାହିଁ ଜମା। ଏପଟେ ଭାତ ବସିଛି, ଏପଟେ ଡାଲମାଟା ବସିଛି। ବସେଇ ଦେଇକି ଜଲ୍ଦି ଜଲ୍ଦି ପାମ୍ପଡ଼ ଖାଲି ଛଣା ହେବ। ତ ଜଲ୍ଦି ଜଲ୍ଦି ରୋଷେଇ ସାରି ସାରିଲା ପରେ ଯାଇ ଟିକେ ରେଷ୍ଟ ନେଇଯିବା। ବର୍ଷା ପାଗ, ଆଉ କ'ଣ କରିବା। ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଯାଉଛି ଏଇନେ ଟିକେ ଡାଲି ଭେଦି ଦେଇଥିଲି, ତ ଡାଲି ବରା କରିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଟିକେ କରିଦେବା, କାହିଁକିନା ଜୋରସେ ଭୋକ କଲାଣି। ସନ୍ଧ୍ୟାବେଳେ ଡାଲି ବରା ଟିକେ କରିଦେବା। ତ ବର୍ଷା ପାଗରେ ଛଣାଛଣି ଜିନିଷ ହେଲା କିମ୍ବା ବାଦାମ ମୁଢ଼ି ହେଲା, ତ ସେସବୁ ବହୁତ ଟେଷ୍ଟି ଲାଗେ ଆଉ ବହୁତ ସୁନ୍ଦର ବି ଲାଗେ। ତ ସେଥିପାଇଁ ମୁଁ ଭାବିଲି କି ଯାଉଛି କିଛିଟା ପକୁଡ଼ି ଦୁଇଟା ଛାଣିଦେବା। ନାଇଁ, ପକୁଡ଼ି ନାହିଁ, ବରା ଛଣା ହେବ। ତ ଯାଉଛି ସେଟା ଫଟାଫଟ କରିଦେଇ ତ ଦେଖିବା ଚାଲନ୍ତୁ।
ମୁଁ ଡାଲି ବରା ମାନେ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ତାକୁ ଯାଉଛି ଏବେ ଲଙ୍କା, ରସୁଣ, ଅଦା ଦୁଇଟା ପକାଇଦେବା। ପକାଇ ଦେଇ ଛାଣିଦେବା। ଏଇନେ ଜୋର ବର୍ଷା ହେଉଛି। ବର୍ଷା ସହିତ ଛଣାଛଣି ବହୁତ ଭଲ ଲାଗେ ଖାଇବା ପାଇଁ। ଯେହେତୁ ଆମର ଏଇନା ଛୋଟ କଢ଼ାଟା ଥାଏ, ଏଇଟା ଖାଲି ଛଣାଛଣି ହୁଏ, ତ ସେଥିପାଇଁ ବହୁତ ପୁରୁଣା କଢ଼ା, ସେଥିପାଇଁ ସବୁ ଟୋଟାଲି କଳା ହେଇଯାଇଛି। ଆହୁରି ଦୁଇଟା କଢ଼ା ଅଛି ଯେ, କିନ୍ତୁ ଏଇଟା ଛଣାଛଣି ହୁଏ ବୋଲି ୟା ଦେହରେ ମୁଁ କରିଦେଉଛି। ଆହୁରି ଏପଟରେ ତ ଗୋଟେ ବାର କାଢ଼ିଛି, ଆଉ ଗୋଟେ ବାର ପକେଇଛି। ଆହୁରି ଏତେ ଗୁଡ଼ା ରହିଲାଣି, ଛାଣିବା ପାଇଁ ପଡ଼ିବ। ଦେଖିପାରୁଥିବେ ପଡ଼ିଛି ମୋର ଝାଳରେ ମୁଁ ପୁରା କେମିତି ଗାଧେଇ ଗଲିଣି। ତ ଯେତେ ଜୋର ବର୍ଷା, ସେତେ ଜୋର ବି ଗରମ ହେଉଛି ଗ୍ୟାସ୍ ପାଖରେ। ତ ଶୀଘ୍ର ଟିକେ ଛଣା ସରିଲେ ଯାଇକି ଟିକେ ଫ୍ୟାନ୍ରେ ଟିକେ ବସିଯିବା। ଗରମ ଗରମ ଡାଲି ବରା। ତ ସେସବୁ ଆସିବେ, ଆସିଲେ ଯାଇ ସାଙ୍ଗ ହେଇକି ସବୁ ଖାଇବା। ଟିକେ ଏଇନେ ରେଷ୍ଟ ନେଇଯିବା। ଅନ୍ଧାରିଆ ହେଇଗଲାଣି, କାହିଁକିନା ବହୁତ ମାନେ ସଞ୍ଜ ବି ହେଇଯାଇଛି। ତ ଦିନମାନ ତ ଘରେ ପଶିକି ରହିଛି, କାହିଁକିନା ବର୍ଷା ହେଉଛି ଜୋର, ବାହାରକୁ ବି ଯାଇ ହେଉନି। ଆମର ରେଡ଼ି ହେଇଗଲା ଡାଲି ବରା। ତା ସହିତ ଟିକେ ଚାଟିନି ଦରକାର। ତ ମୁଁ ଏଇନେ ଆଉ କରିପାରିବିନି ଚାଟିନି। ତା ସହିତ କଞ୍ଚା ଲଙ୍କା, ପିଆଜ ଲଗେଇ ଖାଇଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। କମେଣ୍ଟରେ ଜଣାନ୍ତୁ ଭିଡ଼ିଓ ଭଲ ହେଉଛି କି ନାହିଁ, ଭଲ କରିବାକୁ ଚେଷ୍ଟା କରିବି। ରହିଲି, ବାଏ। ରଖିଦେବା।